ଚଳିତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ବର୍ତ୍ତମାନ ଆରମ୍ଭ ହୋଇଯିବ। ଆଉ କିଛି ସମୟର ଅପେକ୍ଷା। ସକାଳ 7 ବାଜିବା କ୍ଷଣି ମତଦାନର ଏହି ମହାପର୍ବରେ ଭୋଟରମାନେ ନିଜେ ଆଗ୍ରହର ସହ ସେମାନେ ମତାଧିକାର ସାବ୍ୟସ୍ତ କରିବେ। 6 ଲୋକସଭା ଏବଂ 42 ବିଧାନସଭା ଆସନରେ ଭୋଟ ପଡ଼ିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏସବୁ ଅଞ୍ଚଳରେ ଆଜି ମତାଧିକାର ସାବ୍ୟସ୍ତ କରିବେ ଭୋଟର। 460 ପ୍ରାର୍ଥୀଙ୍କର ଭାଗ୍ୟ ଫଇସଲା ହେବାକୁ ଯାଉଛି ଏହି ଫେଜ୍ରେ ଏବଂ 99,61,000 ଭୋଟର ରହିଛନ୍ତି। 10,882 ବୁଥରେ ଏଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ବୁଥ କ୍ରମ ଯଦି କହିବା, ଆଦର୍ଶ ବୁଥର ବ୍ୟବସ୍ଥା କରାଯାଇଛି, ସଖୀ ବୁଥର ବ୍ୟବସ୍ଥା କରାଯାଇଛି ଏବଂ ପିଙ୍କ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ଭୋଟରକୁ ଆକର୍ଷିତ କରିବା ପାଇଁ ସୁନ୍ଦର ଭାବରେ ସଜାଯାଇଛି ବିଭିନ୍ନ ବୁଥ ଗୁଡ଼ିକ। ଏବଂ ମକ୍ ପୋଲିଂର ଯେଉଁ ସିଷ୍ଟମ ରହିଛି, ପୂର୍ବରୁ ମତଦାନ କରିବା ପୂର୍ବରୁ, ମାନେ 7ଟାର ଠିକ୍ 90 ମିନିଟ୍ ପୂର୍ବରୁ ସମସ୍ତେ ନିଜର ମକ୍ ପୋଲିଂ କାମ ସାରି ସାରିଛନ୍ତି। କେଉଁ ସ୍ଥାନରେ କାଁ ଭାଁ ତ୍ରୁଟି ଖବର ସାମ୍ନାକୁ ଆସିଛି, କିନ୍ତୁ ତା ସତ୍ତ୍ୱେ ମକ୍ ପୋଲିଂ ସୁରୁଖୁରୁରେ ସରିସାରିଛି। ଏବେ ଅପେକ୍ଷା ମତଦାନର ଏହି ମହାପର୍ବରେ ଲୋକଙ୍କର ସାମିଲ ହେବା ପାଇଁ। ଆମେ ଆପଣଙ୍କୁ ଦୃଶ୍ୟ ମଧ୍ୟ କିଛି ସ୍ଥାନରୁ ଦେଖାଉଥିଲୁ, ଯେଉଁଠାରେ ଭୋଟରଙ୍କ ଭିତରେ ଉତ୍ସାହ ବର୍ତ୍ତମାନଠୁ ବାରି ହୋଇପଡ଼ିଲାଣି। ଦୀର୍ଘ ସମୟରୁ ସେମାନେ ଲମ୍ବା ଲାଇନରେ ଅଛନ୍ତି। ହଁ, ଗରମ ଗୁଳୁଗୁଳିକୁ ଟିକେ ଆଭଏଡ କରିବାକୁ କିଛି ଲୋକ ଟିକେ ଆଗୁଆ ପଳେଇ ଆସିଛନ୍ତି ମତଦାନ କେନ୍ଦ୍ରକୁ, କିନ୍ତୁ ଉତ୍ସାହ ଭଲ ଅଛି। ଉତ୍ସାହ ବଳବତ୍ତର ଏମିତି ରହିବ, ଏତିକି ଆଶା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଅସ୍ତବ୍ୟସ୍ତ କରିଦେଉଛି ଗରମ ଗୁଳୁଗୁଳି, ତା ଭିତରେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କ ଲମ୍ବା ଲାଇନ୍ ବିଭିନ୍ନ ବୁଥ ଆଗରେ ନଜରକୁ ଆସିଲାଣି। ଏବଂ ଯେମିତି ଭାବରେ ବିଭିନ୍ନ ଫେଜ୍ରେ ଆମ ନଜରକୁ ଆସିଛି ମହିଳା ଭୋଟରଙ୍କ ଭିତରେ ଉତ୍ସାହ, ଏଥର ବି ସେଇ ସମାନ ଆଗ୍ରହ, ସମାନ ଉତ୍ସାହ ଆଶା କରାଯାଉଛି ବିଭିନ୍ନ ବୁଥ ମାନଙ୍କରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ମାନଙ୍କରେ। ଯଦି ଦେଖିବା, ବ୍ୟବସ୍ଥାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ 6 ଲୋକସଭା 42 ବିଧାନସଭା ଆସନରେ ଆଜି ଭୋଟ ପଡ଼ିବ। ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି, କେତେବେଳେ ସେମାନଙ୍କ ପାଇଁ ଗେଟ୍ ଖୋଲିବ, ସେମାନେ ଭିତରକୁ ଯିବେ, ନିଜର ମୂଲ୍ୟବାନ ମତାଧିକାର ସାବ୍ୟସ୍ତ କରିବେ। ସକାଳ 7ଟାରୁ ଆରମ୍ଭ ହୋଇଯିବ ମତଦାନ ଏବଂ ମତଦାନର ଏହି ମହାପର୍ବରେ ସମସ୍ତେ କେମିତି ସାମିଲ ହେବେ ସେ ନେଇକି ବାରମ୍ବାର ଅପିଲ କରାଯାଉଛି। ନ୍ୟୁଜ୍ 18 ଓଡ଼ିଆର ଆପଣ ମଧ୍ୟ ନନଷ୍ଟପ୍ ଲାଇଭ୍ କଭରେଜ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ ଆମ ରିପୋର୍ଟର ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ନିର୍ବାଚନ ସମ୍ପର୍କିତ ଟିକିନିଖି ଅପଡେଟ୍ ଏବଂ ତଥ୍ୟ ଦେବେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ଆଜି ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି ଭୋଟର। ନିର୍ବାଚନ ମଇଦାନରେ, ରଣାଙ୍ଗନରେ ହେଭିୱେଟ୍ ମାନେ ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଦି ହେବ। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଭୋଟ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଚତୁର୍ଥ ପର୍ଯ୍ୟାୟ ଭୋଟରେ ଯାହା ଜୁନ 1 ତାରିଖ, ମାନେ ଶେଷ ପର୍ଯ୍ୟାୟ ଚତୁର୍ଥ ପର୍ଯ୍ୟାୟ ଭୋଟ ଯାହା ନିର୍ଦ୍ଧାରଣ କରିବ ଜନତା ଜନାର୍ଦ୍ଦନ କାହାକୁ ନିଜର ମନ ପସନ୍ଦର ନେତା ହିସାବରେ ଆଗକୁ ଆଣୁଛନ୍ତି। ଗଣତି ରହିଛି ଜୁନ 4 ତାରିଖରେ। ଆପଣ ସିଧାସଳଖ ଭର୍ଚୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଯେଉଁ ଲୋକେସନ ଗୁଡ଼ିକ ହାଇଲାଇଟ୍ ହୋଇଛି, ମାନେ ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ଯାଜପୁର, ଜଗତସିଂହପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏହି 6ଟି ଲୋକସଭା ଆସନରେ ଆଜି ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି ଭୋଟର। ଏବଂ ଆପଣମାନେ କ୍ରମ ଦେଖୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ମୟୂରଭଞ୍ଜ ଲୋକସଭା କଥା କହୁଛେ। ମୟୂରଭଞ୍ଜ ଲୋକସଭା ଅନ୍ତର୍ଗତ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ସେ ସବୁ ଗୁରୁତ୍ୱ ରଖୁଛି। ବାରିପଦା ହେଉ, ମୋରଡ଼ା ହେଉ, ତା ସହିତ ଉଦଳା ହେଉ, ଯଶୀପୁର ହେଉ, ଏ ସବୁ ନିର୍ବାଚନ ମଣ୍ଡଳୀର ଆସନ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ସମସ୍ତେ ବେଶ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ ରଣାଙ୍ଗନକୁ ଏବଂ ତା ସହିତ ପ୍ରଚାର କ୍ରମକୁ ମଧ୍ୟ ସେଠାରେ ଜୋରଦାର କରାଯାଇଛି। ମୟୂରଭଞ୍ଜ ଲୋକସଭା ଆସନ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଭୋଟ ପଡୁଛି। ବାଲେଶ୍ୱର କଥା କହିଲେ, ବାଲେଶ୍ୱର ଲୋକସଭା ଅନ୍ତର୍ଗତ ଭୋଗରାଇ, ବସ୍ତା ଏବଂ ଅନ୍ୟପକ୍ଷରେ ବାଲେଶ୍ୱର, ତା ସହିତ ଅନ୍ୟ ଯେଉଁ ସବୁ ଲୋକେସନ ରହିଲା, ଯେମିତିକି ରେମୁଣା, ସୋର, ଏସବୁ ଉପରେ ବର୍ତ୍ତମାନ ନଜର ରହିଛି। ସୋର, କ୍ଷମା କରିବେ, ଭଦ୍ରକ ଲୋକସଭା ଅନ୍ତର୍ଗତ ଯାଉଛି, ତ ଭଦ୍ରକ ଲୋକସଭା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତା ଅନ୍ତର୍ଗତ ଯେଉଁ ସବୁ 7ଟି ନିର୍ବାଚନ ମଣ୍ଡଳୀ ରହିଲା, ସେ ସବୁ ଉପରେ ବି ନଜର ରହିଛି। ଯାଜପୁର, କେନ୍ଦ୍ରାପଡ଼ା, ଏ ସବୁରେ ବର୍ତ୍ତମାନ ଗୁରୁତ୍ୱ ରଖୁଛି ସେଇ ଭୋଟ, ସେଇ ମୂଲ୍ୟବାନ ଭୋଟ ଆପଣଙ୍କର। ଆପଣ ନିଜ ମତାଧିକାର ସାବ୍ୟସ୍ତ କରନ୍ତୁ। ଜଗତସିଂହପୁରରେ ମଧ୍ୟ ଆଜି ନିଜ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଜଗତସିଂହପୁର ଲୋକସଭା ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠାରେ ବି ଗଣତି ରହିଛି ଜୁନ 4 ତାରିଖରେ। ନିର୍ଣ୍ଣାୟକ ରହିବ ଏହି ଭୋଟ ଏବଂ ତା ଭିତରୁ ନିର୍ଦ୍ଦିଷ୍ଟ କେତୋଟି ଲୋକେସନ ଅଛି, ଯେଉଁଠାରେ ଟିକେ ଅଧିକ ଟକ୍କର ଦେଖିବାକୁ ମିଳିପାରେ, ହେଭିୱେଟଙ୍କ ଫାଇଟ୍ ଦେଖିବାକୁ ମିଳିପାରେ। ଏ ଲୋକସଭା ଆସନ ଉପରେ ଆପଣ ନଜର ପକାନ୍ତୁ। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏହି 6ଟି ଲୋକସଭା ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଯେଉଁ 6ଟି ଲୋକସଭା ଆସନ ମୋଟ ପ୍ରାର୍ଥୀଙ୍କ ସଂଖ୍ୟା 66 ଅଛି ଏବଂ 42 ବିଧାନସଭା ଆସନ ମୋଟ ପ୍ରାର୍ଥୀ 394 ଅଛନ୍ତି। ଏବେ ବର୍ତ୍ତମାନ ଅପଡେଟ୍, ଚଳିତ ନିର୍ବାଚନ ଅନ୍ତିମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇସାରିଛି। ସକାଳ 7, ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ଭୋଟ ଦେବାକୁ ଲମ୍ବା ଲାଇନରେ ଅଛନ୍ତି ଭୋଟର। ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅନ୍ତିମ ପର୍ଯ୍ୟାୟରେ 460 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଚତୁର୍ଥ ପର୍ଯ୍ୟାୟ ଭୋଟ, ଯେଉଁ ଭୋଟ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ଦୀର୍ଘ ସମୟରୁ ଲମ୍ବା ଲାଇନରେ ରହିଥିଲେ ଭୋଟର।
ମତଦାନର ମହାପର୍ବରେ ନିଜକୁ ସାମିଲ କରିଛନ୍ତି। ସକାଳ 7 ବାଜି ସାରିଛି, ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରମାନେ ବୁଥ ଭିତରକୁ ଏଣ୍ଟ୍ରି କରିବା ଆରମ୍ଭ କରିସାରିଛନ୍ତି। ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁରରେ ଆଜି ଭୋଟିଂ ହେଉଛି ଏବଂ ଏହାର ଗଣତି ରହିଛି ଜୁନ୍ 4 ତାରିଖରେ। ଏହି 6 ଲୋକସଭା ଆସନର ମୋଟ ପ୍ରାର୍ଥୀ 66 ଅଛନ୍ତି ଏବଂ 42 ବିଧାନସଭା ଆସନର ମୋଟ ପ୍ରାର୍ଥୀ 394 ଅଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି କେଉଁଠାରେ କେମିତି ଭୋଟିଂର ହାର ନଜରକୁ ଆସୁଛି। କାହିଁକିନା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଯେମିତି ମତଦାନର ହାର ଉତ୍ସାହଜନକ ରହିଥିଲା, ଭୋଟରଙ୍କ ଭିତରେ ଉତ୍ସାହ ରହିଥିଲା, ମହିଳା ଭୋଟରଙ୍କ ଭିତରେ ଅଫୁରନ୍ତ ଉତ୍ସାହ ନଜରକୁ ଆସିଥିଲା, ଠିକ୍ ସେମିତି ଏହି ଚତୁର୍ଥ ପର୍ଯ୍ୟାୟ ଏବଂ ଅନ୍ତିମ ପର୍ଯ୍ୟାୟରୁ ବି ଆଶା ରହୁଛି। ଆମେ ଏନେଇକି ଅଧିକ ଆଲୋଚନା କରିବା। ସତ୍ୟଜିତ ଆମ ସହଯୋଗୀ ଆମ ସହିତ ଅଛନ୍ତି। ସତ୍ୟଜିତ, ସମୟ ହେଇଗଲା, ବର୍ତ୍ତମାନ ଭୋଟ ପଡ଼ିବ, କେମିତି କଣ ସ୍ଥିତି?
ବିଲକୁଲ ଭାବରେ ଦେଖନ୍ତୁ ବନ୍ତା ଯେ 7ଟା ବାଜିଯାଇଛି ଏବଂ ଆର ଠିକ୍ 90 ମିନିଟ୍ ପୂର୍ବରୁ ମକପୋଲ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମତଦାନ ଆରମ୍ଭ ହୋଇଛି। ଆମେ ଚିତ୍ର ଦେଖେଇବା 15 ନମ୍ବର ବୁଥ୍ ଯେଉଁ କାଁସରେ ରହିଛୁ ଆମେ, ଯେଉଁଠି 15 ନମ୍ବର ବୁଥର ମତଦାନ ହେଉଛି, ଯେଉଁ ହାଇସ୍କୁଲ ଭିତରେ ଆପଣ ଦେଖୁଥିବେ ଯେ ସକାଳ ସମୟ ହେଇଛି, ମତଦାନ ଆରମ୍ଭ ହୋଇଛି ଏବଂ ଭୋଟରମାନେ ମଧ୍ୟ ଧାଡ଼ିରେ ଆସି ମତଦାନ କରିବା ପାଇଁ ଛିଡ଼ା ହେଇଛନ୍ତି। ତେଣୁ ଗୋଟିଏ କଥା କହିପାରିବା, ଯେଉଁ ସମୟ ନିର୍ଦ୍ଧାରଣ ରହିଥିଲା ସେ ସମୟ ବା ସଠିକ୍ ସମୟରେ ମତଦାନ ଆରମ୍ଭ ହୋଇଛି। ଆମେ ଟିକେ କଥା ହେବା। ଆଜ୍ଞା, ପ୍ରଥମେ ଆପଣ ଛିଡ଼ା ହେଇଛନ୍ତି, କେତେବେଳେ ଆସିଲେ, କେମିତି ଦେଖୁଛନ୍ତି, ଆଜି ଫାଷ୍ଟ ଭୋଟ ଦେବେ ଆପଣ?
ଆଜ୍ଞା ସାର୍, ମୁଁ ତ 6:45 ଏଠି ପହଞ୍ଚିଲୁ, ଆଉ ଫାଷ୍ଟ ଭୋଟ୍ ଆମେ କ୍ୟାଣ୍ଡିଡେଟ୍ ଚଏସ୍ କରିକି ଦେବୁ। ଆଉ
ଯେଉଁ ଯଦି କହିବା ଏଥର କେମିତି କ'ଣ ଭୋଟ ହେବ, କାରଣ ଗୋଟେ ପଟେ ଗୁଳୁଗୁଳି ହେଉଛି, ଦ୍ୱିତୀୟ ପଟେ ଆମେ ଦେଖିଛୁ ଯେ ଉପକୂଳ ଓଡ଼ିଶାରେ ଅଧିକ ଲୋକ ଭୋଟ ଦିଅନ୍ତି, ଆପଣ ଭାବୁଛନ୍ତି କେମିତି କ'ଣ ଆପଣଙ୍କ ବୁଥରେ ଭୋଟ ହେବ?
ନା, ଆମର ଏଠି ଭୋଟ୍ ଠିକ୍ଠାକ୍ ଚାଲିବ, ଯେତିକି ପରସେଣ୍ଟେଜ୍ ହେବା କଥା, ହେବା କଥା ଠିକ୍ଠାକ୍ ଚାଲିବ। ପାଗ ତ ଟିକେ ବର୍ତ୍ତମାନ ଥଣ୍ଡା ଅଛି, ସେତେ ଗୁଳୁଗୁଳି ନାହିଁ। ଦ୍ୱିପହରକୁ କ'ଣ ହେବ କେମିତି ଜାଣି ହେବ?
ନିଶ୍ଚିତ ଆଜ୍ଞା, ସକାଳୁ ସକାଳୁ ଆସୁଛନ୍ତି ଭୋଟ ଦେବାକୁ, କେମିତି କ'ଣ ଦେଖୁଛନ୍ତି ମାହୋଲ?
ଆଜ୍ଞା। ଲୋକଙ୍କର ଉତ୍ସାହ ଅଛି, ଦେବେ, ସମସ୍ତେ ଆସୁଛନ୍ତି, ପାଗ ବି ଭଲ କରିଛି। ଆଉ ଏରକମ କଥା, ଆଉ କ'ଣ।
ବିଲକୁଲ ବନ୍ଦ ଶୁଣୁଥିଲେ, ଦେଖୁଥିଲେ ଏବଂ ଧାଡ଼ି ମଧ୍ୟ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଲାଗିବା, କାରଣ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା 7ଟା ବେଳେ ଭୋଟ ମତଦାନ ଆରମ୍ଭ ହେବ, ତାକୁ ନେଇକି ଯଦି ଆମେ ଦେଖିବା ସେ ପ୍ରକ୍ରିୟା ପାଇଁ ବର୍ତ୍ତମାନ ଲୋକ ମଧ୍ୟ ଆସିକି ପହଞ୍ଚିଲେଣି। ଯେହେତୁ ଆପଣ ଜାଣିଥିବେ ଯେ ପ୍ରବଳ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ହେଉଛି, ତେଣୁ ଏସବୁ ଭିତରେ କିଭଳି ସକାଳୁ ମତଦାନ କରିଦେବେ ଏବଂ ଅଳ୍ପ ଗ୍ରୀଷ୍ମ ପ୍ରବାହ ଭିତରେ ଏବଂ ଅଳ୍ପ ଭିଡ଼ ମଧ୍ୟରେ ମତଦାନ କରାଯିବ ସେ।
ନିହାତି ସକାଳୁ ସକାଳୁ କିପରି କାମକୁ ପଛରେ ପକାଇ ସେମାନେ ଲମ୍ବା ଲାଇନରେ ବର୍ତ୍ତମାନଠୁ ଠିଆ ହେବା ଆରମ୍ଭ କରିଦେଲେଣି। ଆପଣଙ୍କ ପଛରେ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି। ସତ୍ୟଜିତ, ଚେଷ୍ଟା କରନ୍ତୁ ସେମାନଙ୍କର ମଧ୍ୟ ରିଆକ୍ସନ ନେବା ପାଇଁ, କାହିଁକିନା ସେମାନେ ବି ଘର ପାଇଟି ଛାଡ଼ି ଆସିଛନ୍ତି ପ୍ରଥମେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ।
ବିଲକୁଲ ଭାବରେ ଦେଖନ୍ତୁ, ମୁଁ କହି ରଖେ ଏଇ ଯେଉଁ ବୁଥ୍ ହେଇଛି, ଯେଉଁ କଥା ଆମେ କହିଲେ ପ୍ରତିକ୍ରିୟା ନେବା, ତା ଭିତରେ ଏଇ ଯେଉଁ ବୁଥ୍ ହେଇଛି ଏଠି ଯେଉଁ ପ୍ରାର୍ଥୀ ଅଛନ୍ତି ଲେଖାଶ୍ରୀ, ସିଏ ମଧ୍ୟ ଲେଖା ସାମନ୍ତସିଂହାର ମଧ୍ୟ ମତଦାନ କରିବେ, ଯାହା ସୂଚନା ଅଛି ଆମ ପାଖରେ। ଏବଂ ଯେଉଁ କଥା କହିଲେ ଆପଣ ଯେ ମଧ୍ୟ ଲୋକଙ୍କର ସକାଳୁ ମଧ୍ୟ ଦେଖିବାକୁ ମିଳୁଛି। ମ୍ୟାଡ଼ାମ, ସକାଳେ ଆସୁଛନ୍ତି ଘର ଦାମ କାମ ସବୁ ସାରିକି ନା ଗଲେ କରିବେ ସକାଳୁ?
ଗଲେ କରିବା, ଆଗରୁ ଭୋଟଟା ଦେଇଗଲେ ଗୁଳିଗୁଳିର ଯେତେ ଶୀଘ୍ର ସାରିଗଲେ ଭଲ।
ଆପଣ ସବୁବେଳେ ସକାଳେ ଆସିକି ଭୋଟ ଦିଅନ୍ତି ନା?
ହଁ, ସକାଳେ। ଆଉ ଟିକେ ଲେଟ୍ ହେଉଛି ଭୋଟ ଦେବା ପାଇଁ, ଆମେ ତ ଆସି ସାରିଲୁଣି।
ବିଲକୁଲ ଶୁଣୁଥିଲେ ଯାହା ପ୍ରତିକ୍ରିୟା ବନ୍ତ, ଯେଉଁ କଥା ଆପଣ କହିଲେ ଯେ ଯେଉଁ ମହିଳାମାନେ ମଧ୍ୟ ଆସିବା ପହଞ୍ଚିବା ଆରମ୍ଭ ହେଲେଣି, କାରଣ ସକାଳରେ ଭୋଟ ହେବ। ଯଦି ଆମେ ଦେଖିବା ଯେ ସମୟ ନିର୍ଦ୍ଧାରଣ କରାଯାଇଥିଲା, ସେ ସମୟ ନିର୍ଦ୍ଧାରଣ ଅନୁସାରେ ମତଦାନ ଆରମ୍ଭ ହେବ। ଯଦି ବା ଭିତରକୁ ଲୋକଙ୍କୁ ବର୍ତ୍ତମାନ ଏଣ୍ଟ୍ରି ଆରମ୍ଭ ହୋଇନି, କିନ୍ତୁ ଧାଡ଼ି ଆରମ୍ଭ ହୋଇଗଲାଣି। ତେଣୁ ମୋଟାମୋଟି କହିବା ଯେ ଅଳ୍ପ ସମୟ ଭିତରେ ଯେଉଁ ରହିଛି ମତଦାନ ଆରମ୍ଭ ହେବ, କାରଣ ଏଠି ମକପୋଲ ଏଜେଣ୍ଟମାନେ ପହଞ୍ଚିବା ଟିକେ ବିଳମ୍ବ ହୋଇଥିଲା ବୋଲି ମକପୋଲ ବର୍ତ୍ତମାନ ଚାଲିଛି। ଇଏ ଲାଷ୍ଟ ଟ୍ରାଏଲ୍ ଆମେ କହିପାରିବା ଏବଂ ଏହାପରେ ଠିକ୍ ଭୋଟ ଆରମ୍ଭ ହୋଇଯିବ। ତେଣୁ ଗୋଟିଏ କଥା ଯେ ଆମେ ଦେଖିବା ଯେ ଯେହେତୁ ଆଶା ରହୁଛି ଉପକୂଳରେ ଆପଣ ସବୁବେଳେ ଦେଖିଥିବେ ଯେ 70%ରୁ ଅଧିକ ମତଦାନ ହୁଏ, ଅଧିକରୁ ଅଧିକ ଲୋକ ଭୋଟ ଦିଅନ୍ତି, ତେଣୁ ଆଶା ରହିଛି ନିଶ୍ଚିତ ଭାବରେ ଏଥର ମଧ୍ୟ ଅଧିକରୁ ଅଧିକ ଲୋକ ଭୋଟ ଦେବେ। ଏବଂ ଆଉ ଗୋଟିଏ କଥା ହେଉଛି,
ବାଲେଶ୍ୱର ଏଥର ବିଗ୍ ଫାଇଟ୍ ଦେଖିବ ସତ୍ୟଜିତ, ଏବଂ ତା ଭିତରେ ଭୋଟରଙ୍କର ଆଗ୍ରହ ଉତ୍କଣ୍ଠା ନିହାତି ଭାବରେ ଗୁରୁତ୍ୱ ରଖେ ଏବଂ ଏଥର ଭୋଟିଂ ପରସେଣ୍ଟେଜ କଣ ଆଶା କରାଯାଉଛି?
ଦେଖନ୍ତୁ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ବାଲେଶ୍ୱର ହଉ ବା ଆପଣ ଉପକୂଳରେ ଯେକୌଣସି ସ୍ଥାନ ଦେଖିବେ 70ରୁ 75% ସାଧାରଣତଃ ମତଦାନ ହେଇଥାଏ। ମତଦାନର ହାର ସବୁବେଳେ ଉତ୍ସାହଜନକ ଥାଏ। ଆପଣ ଉପକୂଳ ଓଡ଼ିଶାରେ ଯେତେବେଳେ ବି ଦେଖିବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଆଶା କରାଯାଉଛି ଭଲ ମତଦାନ ହେବ, ଅଧିକରୁ ଅଧିକ ପରସେଣ୍ଟେଜ ମତ ହେବ। ଦ୍ୱିତୀୟ କଥା ହେଉଛି ଯେଉଁ କଥା ଆପଣ କହିଲେ ଯେ ଯେଉଁ ଗ୍ରୀଷ୍ମ ପ୍ରଭାବ ରହୁଛି, ହେଭିୱେଟ୍ ଫାଇଟ୍ ରହୁଛି, ତା ଭିତରେ ଗ୍ରୀଷ୍ମର ମଧ୍ୟ ପ୍ରଭାବ ରହୁଛି। ଆକୁ ଦେଖିକି ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ବୁଥରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ବାହାରେ ଯେଉଁ ମଧ୍ୟ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଭୋଟରମାନେ ଖରା ପରିବର୍ତ୍ତେ ଛାଇରେ ଛିଡ଼ା ହେଇପାରିବେ ଏବଂ ସବୁ ବୁଥରେ ପାନୀୟ ଜଳ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆଶା ରହିଛି ଯେ ଲୋକମାନେ ଆସିବେ, ଅଧିକରୁ ଅଧିକ ମତଦାନ କରିବେ, ଅଧିକରୁ ଅଧିକ ଭୋଟ ଦେବେ, ଏଭଳି ମଧ୍ୟ ଆଶା ରଖାଯାଇଛି। ଆପଣଙ୍କୁ ମଧ୍ୟ ଆମେ ଚିତ୍ର ଦେଖାଉଛୁ ଯେ ସକାଳ ସମୟରୁ ଯେଉଁ ଧାଡ଼ି ମଧ୍ୟ ଲାଗିଲାଣି ଏବଂ ଲୋକମାନେ ଯେଉଁଭଳି ଭାବରେ ଆସିକି ପହଞ୍ଚିଲେଣି, ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଯେଉଁ ଏଇ ଚିତ୍ର ହିଁ ଦେଖି ଅନୁମାନ କରିହେବ ଯେ ଇଏ ଯେଉଁ ଭୋଟିଂ ପରସେଣ୍ଟେଜ ରହିଛି ଇଏ ନିଶ୍ଚିତ ଭାବରେ ଉତ୍ସାହଜନକ ରହିବ ଏବଂ ଯେତେବେଳେ ଭୋଟ ଚାଲିବ ଆଉ କିଛି ସମୟ ଗଡ଼ିବ ଏବଂ ସମୟ ଗଡ଼ିବା ସହିତ ନିଶ୍ଚିତ ଭାବରେ ଏ ଧାଡ଼ି ମଧ୍ୟ ଅଧିକରୁ ଅଧିକ ବଢ଼ିବ ଏବଂ ଅଧିକରୁ ଅଧିକ ଲୋକ ମଧ୍ୟ ଆସି ପହଞ୍ଚିବେ ଏବଂ ମତଦାନ କରିବେ। ଇଏ ଆମେ ପୂର୍ବରୁ ମଧ୍ୟ ଅନେକ ମତଦାନ ସମୟରେ ଦେଖିଛୁ, ସାଧାରଣତଃ ଉପକୂଳ ଓଡ଼ିଶା ମତଦାନରେ ଅଧିକ ପ୍ରତିଶତ ମତଦାନ ହୋଇଥାଏ ଏବଂ ଲୋକମାନେ ଅଧିକରୁ ଅଧିକ ମତଦାନ କରିଥାନ୍ତି।
ନିହାତି ସେ ଆଶା ରହୁଛି ସତ୍ୟଜିତ, ଏବଂ ଲୋକଙ୍କର ଗହଳି ହିଁ ବୟାନ କରୁଛି କି ସେମାନଙ୍କ ଭିତରେ କେତେ ଆଗ୍ରହ ଅଛି, କେତେ ଉତ୍କଣ୍ଠା ଅଛି।
ତେଣୁ ଇଏ ମଧ୍ୟ ଏଥର ମଧ୍ୟ ଆଶା ରହିଛି ଯେ
ସେମାନେ ପ୍ରଥମେ ମତାଧିକାର ସାବ୍ୟସ୍ତ କରିବେ, ତାପରେ ନିଜର ବାକି କାମ ସାରିବେ। ଆପଣ ସତ୍ୟଜିତ ଖବର ଉପରେ ନଜର ରଖିଥାନ୍ତୁ। ଯେମିତି ଭାବରେ ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, 6 ଲୋକସଭା ତା ସହିତ 42 ବିଧାନସଭା ଆସନରେ ଆଜି ନିର୍ଣ୍ଣାୟକ ରହୁଛି, ସେ ଯୋଉ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ବାଲେଶ୍ୱର ନୀଳଗିରିରୁ, ଯେପରି ଭାବରେ ସେଠାରେ ବି ମକ୍ ପୋଲିଂ କରାଯାଇଛି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱର ଲୋକସଭା ଆସନରେ ତ କଡ଼ା ଫାଇଟ୍ ହେଉଛି, କିନ୍ତୁ ତା ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଲା ସେଠାରେ ବି କଡ଼ାକଡ଼ି ଟକ୍କର। ବହୁ ଜଣ ପ୍ରାର୍ଥୀ ଏମିତି ଅଛନ୍ତି, ସେମାନଙ୍କର ଭାଗ୍ୟ ଏଥର ନିର୍ଦ୍ଧାରଣ ହେବାକୁ ଯାଉଛି। 10,882 ବୁଥରେ ମତଦାନ ବ୍ୟବସ୍ଥା କରାଯାଇଛି, ମକ୍ ପୋଲିଂ ବିଭିନ୍ନ ସ୍ଥାନରେ କରାଯାଉଛି ଏବଂ ସକାଳୁ ସକାଳୁ ବୁଥ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଲାଣି। ଏବଂ ଚତୁର୍ଥ ପର୍ଯ୍ୟାୟରେ ମୋଟ ଭୋଟରଙ୍କ ସଂଖ୍ୟା ଯଦି କହିବା, 99,61,000 ଅଛନ୍ତି ମୋଟ ଭୋଟର। ପୁରୁଷ ଭୋଟରଙ୍କ ସଂଖ୍ୟା 50,88,000 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 48,72,000। ତୃତୀୟ ଲିଙ୍ଗ ଭୋଟର ଅଛନ୍ତି 687। ମୋଟ ପୋଲିଂ ବୁଥର ବ୍ୟବସ୍ଥା କରାଯାଇଛି 10,882। ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଏବଂ ଗଣତନ୍ତ୍ରର ଏହି ମହାପର୍ବରେ ସମସ୍ତେ ନିଜକୁ ସାମିଲ କରିବା ପାଇଁ ଲମ୍ବା ଲାଇନରେ ଆସିଯାଇଛନ୍ତି। ପ୍ରଥମେ ମତଦାନ, ତାପରେ ଜଳପାନ, ଏଇ ଯୋଉ କ୍ରମଟି ରହିଛି ସେ କ୍ରମ ଭୋଟରଙ୍କ ଭିତରେ ବାରି ହୋଇ ପଡୁଛି, ଉତ୍ସାହ ବାରି ହୋଇ ପଡୁଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଦେଶରେ ବି ଆଜି ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଏଥିରେ ଦେଶରେ ବି ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ସକାଳୁ ସକାଳୁ ବୁଥ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତା ସହିତ ଆମେ ଏକଥା ବି ଆପଣଙ୍କୁ କହି ରଖୁଛୁ, ଆପଣ ମେଗା ଏକ୍ଜିଟ୍ ପୋଲ୍ ମାଧ୍ୟମରେ ଟିକେ ନେଇକି ଅପଡେଟ୍ ଦେଖିପାରିବେ। ଆଜି ସନ୍ଧ୍ୟା 6ଟାରୁ ଆମର ସର୍ବବୃହତ ନ୍ୟୁଜ୍ ନେଟୱାର୍କର ସବୁଠାରୁ ବଡ଼ ଏକ୍ଜିଟ୍ ପୋଲ୍, ଯେଉଁଠାରେ କି ଲକ୍ଷେ ଭୋଟରଙ୍କର ବୁଥ ବାହୁଡ଼ା ମତ ଆପଣ ପାଇପାରିବେ ମେଗା ଏକ୍ଜିଟ୍ ପୋଲ୍ ମାଧ୍ୟମରେ। ସେଥିପାଇଁ ବି ଅପଡେଟ୍ ରୁହନ୍ତୁ। ଏବଂ ସକାଳୁ ସକାଳୁ ବୁଥ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଆମେ ଆମ ରାଜ୍ୟରେ ଦେଖାଉଛୁ। ଲୋକମାନେ ଭୋଟ ଦେବା ପାଇଁ ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। 2024 ନିର୍ବାଚନ ଅନ୍ତିମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି, ଯେଉଁଥିରେ କି 6 ଲୋକସଭା ଏବଂ 42 ବିଧାନସଭା ଆସନରେ ଭୋଟ ଯାଉଛି। ତେବେ 460 ପ୍ରାର୍ଥୀଙ୍କର ବର୍ତ୍ତମାନ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର ଏବଂ ସେଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ, ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଯେତେବେଳେ ବାଲେଶ୍ୱର କଥା ଆମେ କହୁଛେ, ଅଧିକ ଅପଡେଟ୍ ନେଇଯିବା, ତା ସହିତ ବିଶ୍ଳେଷଣ ମଧ୍ୟ କରିବା। ମୋ ସହଯୋଗୀ ଉଦିତ ମଧ୍ୟ ଆମ ସହିତ ଅଛନ୍ତି। ଉଦିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବାଲେଶ୍ୱର ଆସନ ନେଇ ଅଧିକ ବିଶ୍ଳେଷଣ।
ବାଲେଶ୍ୱର ଆସନ ଖୁବ୍ ଗୁରୁତ୍ୱ ବହନ କରୁଛି ଏବଂ ବାଲେଶ୍ୱର ଗୁରୁତ୍ୱପୂର୍ଣ୍ଣ ଆସନରେ ଏଥର ରୋଚକ ଲଢ଼େଇ ମଧ୍ୟ ଦେଖିବାକୁ ମିଳିବ। ବାଲେଶ୍ୱରରେ କେମିତି ଲଢ଼େଇ ଏଥର ଦେଖିବାକୁ ମିଳିଛି ତାରି ଏକ ଚିତ୍ର ଆମେ ଗ୍ରାଫିକ୍ ଜରିଆରେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ କି ବାଲେଶ୍ୱରରେ ଏଥର ରୋଚକ ଲଢ଼େଇ ଏଇଥିପାଇଁ ଦେଖିବାକୁ ମିଳିବ କି ବିଜେପି, ବିଜେଡି ଓ କଂଗ୍ରେସ ଏଠି ଯେଉଁ ପ୍ରାର୍ଥୀମାନଙ୍କୁ ଦେଇଛନ୍ତି ସେମାନଙ୍କ ଭିତରେ ଗୋଟେ ବଡ଼ ଫାଇଟ୍ ହେବାକୁ ଯାଉଛି। ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳରୁ ଏଠୁ ପ୍ରାର୍ଥୀ ହୋଇଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ଯିଏକି ବାଲେଶ୍ୱର ସାଂସଦ ଅଛନ୍ତି, ଗଲାଥର ଏଠୁ ନିର୍ବାଚିତ ହୋଇଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି ପୁଣି ପ୍ରାର୍ଥୀ କରିଛି। କିନ୍ତୁ କଂଗ୍ରେସ ଏଠି ଗୋଟେ ନୂଆ କାର୍ଡ ଖେଳିଛି, ଶ୍ରୀକାନ୍ତ ଜେନାଙ୍କୁ ପୁଣି ଥରେ ବାଲେଶ୍ୱରରେ କଂଗ୍ରେସ ପ୍ରାର୍ଥୀ କରିବା ପରେ ଏଠି ଲଢ଼େଇ ଖୁବ୍ ରୋଚକ ହୋଇଛି। ବାଲେଶ୍ୱର ଆସନର ଯଦି ଫଳାଫଳ ଦେଖିବେ କି 2019 ସାଧାରଣ ନିର୍ବାଚନରେ ପ୍ରତାପ ଷଡ଼ଙ୍ଗୀ ଏଠୁ ବିଜୟ ହାସଲ କରିଥିଲେ, ବିଜେପିର ପ୍ରାର୍ଥୀ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ, ସେ ବିଜୟ ହାସଲ କରିଥିଲେ। କିନ୍ତୁ ଏଥର ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ବିପକ୍ଷରେ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଶ୍ରୀକାନ୍ତ ଜେନା କଂଗ୍ରେସରୁ ଏଠୁ ପ୍ରାର୍ଥୀ ହୋଇଛନ୍ତି। ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନା କଂଗ୍ରେସରୁ ହେବା ପରେ ବାଲେଶ୍ୱର ଲୋକସଭା ଆସନରେ ଲଢ଼େଇ ଖୁବ୍ ରୋଚକ ହେଇଛି। ଏବଂ ଏ ଚିତ୍ର ମାନସ ଦାସ ବାଲେଶ୍ୱର ସଦରରୁ ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ଆମେ ଲୋକସଭା ବାବଦରେ ଚର୍ଚ୍ଚା କରୁଛୁ। ଲୋକସଭାରେ ଯେଉଁ ଲଢ଼େଇ ଏଥର ଦେଖିବାକୁ ମିଳୁଛି ତିନି ଜଣଙ୍କ ଭିତରେ, ପ୍ରତାପ ଷଡ଼ଙ୍ଗୀ ଯିଏକି 2019 ନିର୍ବାଚନରେ 12,000ରୁ ଅଧିକ ଭୋଟରେ ବିଜୟ ହୋଇଥିଲେ, ବିଜୟ ବ୍ୟବଧାନ ବହୁତ କମ୍ ଥିଲା। ରବୀନ୍ଦ୍ର ଜେନା ଏଠୁ ତାଙ୍କ ବିପକ୍ଷରେ ଲଢ଼ୁଥିଲେ, କିନ୍ତୁ ମାତ୍ର 12,000 କେତେ ଭୋଟରେ ସେ ତାଙ୍କଠାରୁ ପରାସ୍ତ ହୋଇଥିଲେ। କିନ୍ତୁ କଂଗ୍ରେସ ଏଭଳି ଆଶାନୁରୂପକ ଫଳ ଏଠି ଦେଖାଇ ନଥିଲା 2019 ଲୋକସଭା ନିର୍ବାଚନରେ। ତେଣୁ ଏଥର ଲଢ଼େଇ ଖୁବ୍ ରୋଚକ ହେବ, ଯେତେବେଳେ କଂଗ୍ରେସ ଶ୍ରୀକାନ୍ତ ଜେନାଙ୍କୁ ପ୍ରାର୍ଥୀ କରିଛି। ଏବଂ ଯଦି ଲେଖାଶ୍ରୀ ସାମନ୍ତସିଂହାରଙ୍କ କଥା ଦେଖିବା, ଲେଖାଶ୍ରୀ ସାମନ୍ତସିଂହାର ଜଣେ ବିଜେପିର ଟାଣୁଆ ନେତ୍ରୀ ଥିଲେ, କିନ୍ତୁ ଏହି ନିର୍ବାଚନ ପୂର୍ବରୁ ସେ ବିଜୁ ଜନତା ଦଳରେ ଯୋଗଦେଲେ ଏବଂ ବିଜେଡିରେ ଯୋଗଦେବା ପରେ ତାଙ୍କୁ ବିଜେଡି ଲୋକସଭା ପ୍ରାର୍ଥୀ କଲା। ପ୍ରଥମ ଥର ପାଇଁ ଲେଖାଶ୍ରୀ ସାମନ୍ତସିଂହାର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବାଲେଶ୍ୱରରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ବାଲେଶ୍ୱରରେ ନିଜର ଘର ବୋଲି ପରିଚୟ ଦେଉଥିବା ଲେଖାଶ୍ରୀ ସାମନ୍ତସିଂହାର ନିଜ ଭୋଟ ନେବା ସହିତ ମହିଳା ଭୋଟକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ସଂଗଠନ ଭୋଟ ବାଲେଶ୍ୱରରେ ରହିଛି ତାକୁ ମଧ୍ୟ ହାତକୁ ନେବା ପାଇଁ, ଏଠୁ ବିଜୟ ହାସଲ କରିବା ପାଇଁ ସେ ଆଶାବାଦୀ ଅଛନ୍ତି। ସେପରି ଯଦି ବିଜେପିରୁ ଦେଖିବା, ପ୍ରତାପ ଷଡ଼ଙ୍ଗୀ ଯିଏକି ଗଲାଥର ଏଠୁ ନିର୍ବାଚିତ ହୋଇଥିଲେ, ଏଥର ମଧ୍ୟ ପୁଣି ଥରେ ମଇଦାନ ଅଛନ୍ତି। ପ୍ରତାପ ଷଡ଼ଙ୍ଗୀ 12,000 ଅଧିକ ଭୋଟରେ ବିଜୟ ହାସଲ କରିବା ପରେ କେନ୍ଦ୍ରରେ ତାଙ୍କୁ ମନ୍ତ୍ରିମଣ୍ଡଳର ଦାୟିତ୍ୱ ମଧ୍ୟ ମିଳିଥିଲା ଏବଂ ଯେଉଁ ଲୋକପ୍ରିୟତା ପ୍ରତାପ ଷଡ଼ଙ୍ଗୀଙ୍କର ଥିଲା, ସେଇ ଲୋକପ୍ରିୟତା ଆଧାରରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଲୋକସଭା ଆସନକୁ ନିଜ ଅକ୍ତିଆରରେ ରଖିବା ପାଇଁ ଚେଷ୍ଟା କରୁଛି। ପ୍ରତାପ ଷଡ଼ଙ୍ଗୀଙ୍କ ଜରିଆରେ ପ୍ରାର୍ଥୀ କରାଯାଇଛି। ତେଣୁ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏଥର କଡ଼ା ଫାଇଟ୍ ଦେଉଛନ୍ତି ବାଲେଶ୍ୱର ଲୋକସଭା ଆସନରୁ। ଶ୍ରୀକାନ୍ତ ଜେନା ଏଠୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତ ଦେଶରେ ଆଜି ଯେଉଁ 57 ଆସନରେ ଲୋକସଭା